ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପାଳଙ୍ଗ ଶାଗ ତରକାରୀ ବନାଉଛି। କେମିତି ବନାଉଛି ଦେଖନ୍ତୁ। ପ୍ରଥମେ ପାଳଙ୍ଗ ଶାଗ ନେଇଛି, ସାରୁ, ଆଳୁ ଆଉ ବାଇଗଣ ତାକୁ ବି ରଖିଛି, ପିଆଜ ଗୋଟେ ରଖିଛି, ବଢ଼ି ବି ଭଜା ହେଇକି ରଖାହେଇଛି, ଆଉ ସୋରିଷ, ରସୁଣ, ଲଙ୍କା ୟାକୁ ଭଲସେ, ଜିରା ଭଲସେ ବାଟିଦେବେ। ଆଉ ପ୍ରଥମେ କ'ଣ କରିବି, ତେଲ କିଛି ନେଇକି ତା ଦେହରେ ଜିରା ପକାଇକି ସାରୁ, ଆଳୁ ଆଉ ଭାଜି ଦେଇକି ବାଇଗଣ ବି ଭଜାଯିବ। ସବୁ ଭଜା ହେଇକି ସୋରିଷ ମସଲା ଟିକେ ଦେଇଦେବେ। ଦେଇଦେଲା ପରେ ତାପରେ ତାକୁ ପାଣି ଅଳ୍ପ ଦେଇ, ଅଳ୍ପ ଦେବେ, ବେଶୀ ଦେବେନି, କାରଣ ଶାଗରୁ ପାଣି ବାହାରିବ। ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ ଶାଗ ପକାଇ ଲାଷ୍ଟକୁ ଦେଖନ୍ତୁ ମୁଁ ଲାଷ୍ଟକୁ କ'ଣ ପକାଇଛି, ଆଉ ଦେଖିଲେ ପୁରା ଭିଡ଼ିଓଟା ଜାଣିପାରିବେ। ଟିକେ ତେଲରେ ଟିକେ ଜିରା ଆଉ ରସୁଣ 4-5 କୋଲା ଫୁଟେଇ ଦେଇକି ପକାଇଦେବେ। ଏଇ ଶାଗ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ତାପରେ ଘୋଡ଼େଇ ଦେବେ ଆଉ ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି କହିବେ। ରହୁଛି, ନମସ୍କାର।